Hello, my dear learners, welcome to Odisha Explorist. First of all ତ ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଭ୍ୟାକେନ୍ସି ଆସିସାରିଛି। ଯଦି ନୋଟିଫିକେସନ ଦେଖିନାହାନ୍ତି, I ବଟନରେ କ୍ଲିକ୍ କରି ଦେଖିପାରିବେ। ଆଜି ୟାର ଡିଟେଲ ସିଲାବସ୍, କେଉଁ ବହି ପଢ଼ିବେ, କେମିତି ପ୍ରସ୍ତୁତ ହେଲେ ନିହାତି ଭାବରେ ଆପଣମାନେ ସିଓର ସକ୍ସେସ୍ ପାଇପାରିବେ, ତା ପାଇଁ ଏ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଆଣ୍ଡ ଏଠି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଇଏ ଯୋଉ ଅଛି ଅନଅଫିସିଆଲି ବର୍ତ୍ତମାନ ଟାଇମରେ ଆସିନି, ବଟ୍ ସେଇ ଆକର୍ଡିଂ ଆମେ କହିପାରିବା ଯୋଉଗୁଡ଼ିକ ଆପଣଙ୍କର ରହୁଛି ସେଇ ଅନୁସାରେ ଆପଣମାନେ କଭର ଅପ୍ କରିଦିଅନ୍ତୁ ଆଣ୍ଡ ଭଲସେ ପ୍ରିପେୟାର କରନ୍ତୁ, କାହିଁକିନା କାଲିଠୁ ଆପଣଙ୍କର ମୁଁ କ୍ଲାସ୍ ଷ୍ଟାର୍ଟ କରିଦଉଛି। ଏଥିରେ ଦେଖି ରଖନ୍ତୁ, 200 ମାର୍କର ଏକ୍ଜାମ ରହିବ ଆଣ୍ଡ ଏଥିରେ ଆମେ ଯଦି ଦେଖିବାକୁ ଯିବା, 3 ଘଣ୍ଟା ଆପଣଙ୍କର ସମୟ ମିଳିବ। ଇଂଲିଶରେ 40 ମାର୍କ, ଓଡ଼ିଆରେ 40 mark, objective reasoning, objective mathematics and general knowledge, ଯୋଉଥିରେ ଆପଣଙ୍କର କରେଣ୍ଟ ଆଫେୟାର, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ଟପିକ ଆସିବ। କମ୍ପ୍ୟୁଟରରେ 20 ମାର୍କ, ଟୋଟାଲ ଉପରେ 200ଟି କୋଶ୍ଚିନ୍, ମାନେ 200 ମାର୍କର ଏକ୍ଜାମ ଆପଣଙ୍କର ରହିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବି ଥିଲା, ବଟ୍ ଏଠି ଆପଣ ଜାଣି ରଖନ୍ତୁ, ଆମେ ସିଲାବସ କଥା ଯଦି ଦେଖିବାକୁ ଯିବା, ମ୍ୟାଥରେ ଏବେଠୁ ଲେଖି ରଖନ୍ତୁ, ନମ୍ବର ସିଷ୍ଟମ, ଯୋଉଥିରେ integer division, square root, decimal fraction, unitary ମେଥଡରେ time distance, time and work, percentage, simple interest, compound interest, profit loss ratio, proportion, ଏଇ ଟପିକ ଉପରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଆସିବ, ତାକୁ ଆପଣ ଫୋକସ କରିବେ। ଇଂଲିଶରେ passage, grammar, preposition, article, okay, spelling, verbs, vocabulary, antonym, idioms, phrases, synonyms, ଆକୁ ଆପଣମାନେ ପାଇବେ। ଓଡ଼ିଆରେ yes, grammar and uses, sentence correction and paragraph ବି ଆସିବ। ଜିକେରେ science, elementary idea, history, geography and current event. And ଏଥିରେ ଆମେ କହିପାରିବା ପଞ୍ଚାୟତ ରାଜ ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ପଲିଟିର ବେଶୀ ଫୋକସ ରହିବ। କମ୍ପ୍ୟୁଟରରେ introduction of Windows, MS Office, Word, PowerPoint and Excel ଆପଣଙ୍କର ଏଇ ଟପିକ ଆସିବାର ଅଛି। ଯେମିତି ଆମର କ୍ୱେଶ୍ଚିନ୍ସ ରହୁଛି ସେଇ ଅନୁସାରେ ଆମକୁ ଦେଖିବାର ଅଛି। ଏଲିମେଣ୍ଟାରୀ ଆଇଡିଆ ମାନେ ଫିଜିକ୍ସ ଆଉ କେମିଷ୍ଟ୍ରିର କ୍ୱେଶ୍ଚିନ୍ ଆସିବ। ହିଷ୍ଟ୍ରିରେ ଆମେ କହିପାରିବା Indian history with emphasis cultural civilization, geography, current event and computer, ଏଇ ସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦିଆଯିବ। ଇଂଲିଶ ପାଇଁ ଅବଜେକ୍ଟିଭ ଇଂଲିଶ ଆଣ୍ଡ ବ୍ୟାକରଣ ପାଇଁ 9 8ରୁ 10th ଭିତରେ ଆପଣମାନେ କରିପାରିବେ। ଓଡ଼ିଆ ବ୍ୟାକରଣ ପାଇଁ PK Swain book and general science and computer awareness ର ଏଇ ସବୁ କୋଶ୍ଚିନ୍ ଆପଣମାନେ ଫୋକସ୍ କରନ୍ତୁ। ଡିଟେଲ ସିଲାବସ୍ ଆସିଲେ ବି ମୁଁ ଆପଣଙ୍କୁ ଜଣେଇଦେବି, ବଟ୍ ଏବେଠୁ ଜାଣି ରଖନ୍ତୁ, ଘରେ ବାପା ମାଙ୍କୁ କୁହନ୍ତୁ ପ୍ରିପାରେସନ ଆପଣ ଷ୍ଟାର୍ଟ କରିଦେଲେଣି, ଏବେଠୁ ଆପଣମାନେ 8 ଘଣ୍ଟା ଲାଗେ ଡେଲି ପଢନ୍ତୁ। ଆଣ୍ଡ ତା ସହିତ ବ୍ୟାଚ୍ ଆମର ଅଛି ଅନଏକାଡେମୀରେ, କୋଡ୍ ୟୁଜ୍ କରିବେ ଅମିୟ 10 ଆଣ୍ଡ ଏଇ ବ୍ୟାଚ୍ରେ ଜଏନ୍ ହେଇକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଯଦି କୌଣସି ଜାଗାରେ କିଛି ଡାଉଟ୍ ଆସୁଛି ମତେ କହିପାରିବେ, ବଟ୍ ଏ ସର୍ଟ ଭିଡ଼ିଓ ଥିଲା, ଏ ସିଲାବସ୍ ୱାଇଜ ମୁଁ ଆପଣଙ୍କୁ ଜଣେଇଦେଲି, କେତେ ଭଲସେ ଆପଣମାନେ ପ୍ରିପାରେସନ କରିବେ ତା ଉପରେ ଫୋକସ୍ କରନ୍ତୁ। Thank you very much.